ଶିକ୍ଷକ ନିର୍ମଳ ବାରିକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ଆମ ରାଜ୍ୟରେ କିଛି ଦିନ ହେଲା କୁକର୍ମ କରି କିଛି ଶିକ୍ଷକ ଜେଲ୍ ଯିବା ସହିତ ନିଜ ସବୁଠାରୁ ବଡ଼ ସମ୍ପତ୍ତି ଇଜ୍ଜତକୁ ତଳେ ପକାଇ ଲୋକହସା ହେଉଥିବା ବେଳେ, ନିଜ ଶିକ୍ଷକ ଜୀବନରେ ଭଲ କାମ କରି ପ୍ରଶଂସାର ପାତ୍ର ହେବା ଓ ଅବସର ସମୟରେ ସମ୍ବର୍ଦ୍ଧିତ ହୋଇ ବାଜା ରୋଷଣୀ ସହିତ ବିଦାୟ ନେବା ଦୃଶ୍ୟ ଦେଖିଲେ ନିଜକୁ ବି ଗର୍ବ ଲାଗିଥାଏ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ସହରରେ ଥିବା ସରକାରୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁସାରେ, ଆଜି ଜୁଲାଇ ମାସ 31 ତାରିଖ। ଆଜିର ଦିନରେ ଏହି ବିଦ୍ୟାଳୟରେ 4 ବର୍ଷ ହେଲା ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଶିକ୍ଷକ ମାଣ୍ଡେଲ ଗ୍ରାମର ନିର୍ମଳ ବାରିକ ଅବସର ଗ୍ରହଣ କରିଛନ୍ତି। ଏଥିପାଇଁ ସ୍କୁଲର ସହକାରୀ ଶିକ୍ଷକ ଅଜିତ ନାୟକ ଓ ଶିକ୍ଷୟିତ୍ରୀ କଲ୍ୟାଣୀ ଦାସଙ୍କ ସମେତ ସ୍କୁଲର ଛାତ୍ରଛାତ୍ରୀ ମିଶି ବାରିକ ସାର୍ଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ପାଇଁ ଏକ ଭବ୍ୟ ଆୟୋଜନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଶିକ୍ଷା ଅଧିକାରୀ ତପିମଣି ଜାନି, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଗୋବର୍ଦ୍ଧନ ମାଝୀଙ୍କ ସହିତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। ସମ୍ବର୍ଦ୍ଧନା ସଭା ପରେ ବାରିକ ସାର୍ଙ୍କୁ ବାଜା ରୋଷଣୀ ସହିତ ଖୋଲା କାରରେ ବସାଇ ନର୍ଲା ସହର ପରିକ୍ରମା ପରେ ତାଙ୍କ ନିଜ ଗାଁ ମାଣ୍ଡେଲ ପର୍ଯ୍ୟନ୍ତ ନେଇଥିଲେ। ଏହି ସମୟରେ ସ୍କୁଲର ଛାତ୍ରୀଙ୍କ ସହିତ ସମସ୍ତେ ଭାବବିହ୍ୱଳ ହୋଇଥିବା ଦୃଶ୍ୟ ନଜରକୁ ଆସିଥିଲା। ନିର୍ମଳ ସାର୍ ଯେବେଠୁ ଉକ୍ତ ସ୍କୁଲରେ ଯୋଗଦେଲେ, ପାଠପଢ଼ା ସହ ସ୍କୁଲରେ ଅନେକ ଉନ୍ନତିର ମୂଳକ କାମ କରିଥିଲେ। ନର୍ଲା ଅଞ୍ଚଳରେ ସେ ଜଣେ ସଫଳ ଯୋଗଗୁରୁ ଭାବରେ ମଧ୍ୟ ନିଜ ପରିଚୟ ସୃଷ୍ଟି କରିପାରିଛନ୍ତି। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନିର୍ମଳ ଚନ୍ଦ୍ର ବାରିକ ନର୍ଲା ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକ 2021 ମସିହାରୁ 25 ମସିହା ଆଜି ପର୍ଯ୍ୟନ୍ତ ସେ ଯେଉଁ ସେବା ଯୋଗାଇଛନ୍ତି, ସେଟା ଅତୁଳନୀୟ। ତାଙ୍କର ଆସିବା ପରେ ସ୍କୁଲର ସର୍ବାଙ୍ଗୀନ ଉନ୍ନତି କ୍ଷେତ୍ରରେ ସେ ନିଜକୁ ସମର୍ପିତ କରିଦେଇଥିଲେ। ସ୍କୁଲର ବାଗ ବଗିଚା, ଶିକ୍ଷା, ଶିକ୍ଷାୟତନ ଏବଂ ସ୍କୁଲର ସର୍ବାଙ୍ଗୀନ ଉନ୍ନତି, କୋଠା, ତାର ଖେଳ ପଡ଼ିଆ, ବିଜୁଳିକରଣ ଏବଂ ସ୍କୁଲ କମିଟି ମାଧ୍ୟମରେ ଆମର ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ଗୋଟେ ଅଛି ସର୍ବଶିକ୍ଷା ଅଭିଯାନ, ତାର ମାଧ୍ୟମରେ ସେ ଗାଁ ଗାଁ ବୁଲିକରି, ଆମର ବିଭିନ୍ନ ୱାର୍ଡ଼କୁ ବୁଲିକରି 1 ଲକ୍ଷ ଟଙ୍କା କଲେକ୍ସନ୍ କରିଥିଲେ ଏବଂ ସେଟା ଡିପୋଜିଟ୍ ହେଲା ପରେ 3 ଲକ୍ଷ ଟଙ୍କା ସରକାର ଦେଇଥିଲେ ଏବଂ ସେ ପଇସାରେ ମଧ୍ୟ ସେ ସ୍କୁଲର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କରିଛନ୍ତି। ଏଇ ଯେଉଁ ମଣ୍ଡପ ଆଜି ଦେଖୁଛନ୍ତି ଆପଣ, ଷ୍ଟେଜ୍ ଛାତ ପଡ଼ିଛି, ସେଇଟା ମଧ୍ୟ ସେ ପଇସାରେ ତିଆରି ହେଇଥିଲା। ଆଉ ସ୍କୁଲର ଯାହା ଆଜି ଦେଖୁଛନ୍ତି, ପୁରା ବ୍ଲକରେ ସେ ସ୍କୁଲକୁ ଆଜି ପ୍ରଶଂସା କରୁଛନ୍ତି। ଜିଲ୍ଲା ସ୍ତରରେ ମଧ୍ୟ ସ୍କୁଲର ବିଭିନ୍ନ ପ୍ରକାର ପ୍ରଶଂସା ଆସୁଛି। ଆଉ ଏଭଳିଆ ଶିକ୍ଷକ ଆଜି ବିଦାୟ ନେବା ଫଳରେ ଆମର ତାଙ୍କର ସ୍ଥାନ କିଏ ପୂରଣ କରିବ, ସେଟା ଗୋଟେ ବଡ଼ ପ୍ରଶ୍ନବାଚୀ ଅଛି। ଆମେ ବିଓ ସାର୍ଙ୍କୁ କହିସାରିଛୁ, ନର୍ଲା ବିଓଙ୍କୁ, ଯେ ଶୀଘ୍ର ଜଣେ ଭଲ ଶିକ୍ଷକ, ଦକ୍ଷ ଶିକ୍ଷକ ଏ ସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ ଦିଅନ୍ତୁ, ଯେମିତିକି ସେ ଛାଡ଼ି ଯାଇଥିବା କାମ ଯାହା ଅଛି ସେଟା ସେ ଭଲ ଭାବରେ ପୂରଣ କରିପାରିବେ।
ମୋ ନାଁ ହେଲା ଅଜିତ ନାୟକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ। ଆଜି ହେଲା ନର୍ଲା। ଆଜି ହେଲା ଆମର ଏଇଟା ବାରିକ ସାର୍ଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଆଜି ହେଇଥିଲା। ଏଥିରେ ବିଭିନ୍ନ ଆମର ଏଇଟା ବ୍ଲକ, ଆମର ବ୍ଲକର ବିଭିନ୍ନ ଶିକ୍ଷକ ଏବଂ ଆମ କ୍ଲଷ୍ଟରର ସମସ୍ତ ଶିକ୍ଷକ ଥାଇ ଏହି ଉତ୍ସବକୁ ବହୁତ ସୁରୁଖୁରୁରେ ପାଳନ କରିଛୁ। ଆଉ ଏଇ ଦୁଃଖର ବିଷୟ ହେଉଛି, ଆମର ପ୍ରଧାନ ଶିକ୍ଷକ, ବରିଷ୍ଠ ଶିକ୍ଷକ, ଜଣେ କର୍ତ୍ତବ୍ୟପରାୟଣ ଶିକ୍ଷକ ଆଜି ଅବସର ନେଉଥିବାରୁ ଆମେ ବହୁତ ଦୁଃଖିତ। ଆଉ ଏଥିରେ ଉପସ୍ଥିତ ଥିଲେ ଆମର ବିଓ ସାର୍, ଏବିଓ ସାର୍ ଆଉ ଆମର କମିଟି ମେମ୍ବର ଏଠିରେ ଥିଲେ। ଆଉ ବହୁତ ଦୁଃଖର ସହିତ ଆମେ ଆମ ବାରିକ ସାର୍କୁ ଆମେ ଅବସରକାଳୀନ ସମ୍ବର୍ଦ୍ଧନା ଦେଇଛୁ। ଧନ୍ୟବାଦ।